ଆସ ପଖାଳ ଖାଇବା, ଆମେ ଓଡ଼ିଆ ବୋଲି ଗର୍ବ କରିବା। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ଏହାକୁ କିଏ ଘର ଭିତରେ ପଖାଳ ଖାଉଛନ୍ତି, କିଏ ଆଜି ହୋଟେଲରେ ସାଙ୍ଗସାଥି ଭିତରେ ଖାଉଛନ୍ତି। ସମସ୍ତେ ଆଜି ଗୋଟେ ପଖାଳ ଖାଇକିରି ସମସ୍ତେ କିଭଳି ଭାବରେ ଖାଉଛନ୍ତି ଦେଖନ୍ତୁ। ଇଏ ହେଉଛି ଗୋଟିଏ ହୋଟେଲ ପରିସର ଭିତରେ ଖାଦ୍ୟ, ସମସ୍ତେ ସାଙ୍ଗସାଥି ମଧ୍ୟରେ ଖାଇକିରି ଆନନ୍ଦ ମନାଉଛନ୍ତି। ପଖାଳ ଖାଏ, ପଖାଳ ଆଜିର ହେଉଛି ପଖାଳର ମହତ୍ତ୍ୱ। ଆଜି ପଖାଳ ହେଉଛି ବାସି, ଆଜି ମୁଢ଼ି ପଖାଳ। ଏ ମୁଢ଼ି ପଖାଳ ଦେଖନ୍ତୁ, ଏ ହୋଟେଲର ବିଶେଷତ୍ୱ ହେଉଛି ମୁଢ଼ି ପଖାଳ ଆଉ ସଜ ପଖାଳ, ଦହି ପଖାଳ। ଯେହେତୁ ସଂସ୍କୃତି ପରମ୍ପରା ସହିତ ଆମର ଜଡ଼ିତ ଅଛି ପଖାଳ। ଆପଣ ଆଜି ପଖାଳ ଖାଉଛନ୍ତି, କିଭଳି ଭାବରେ ଦେଖୁଛନ୍ତି?
ବହୁତ ଖୁସି ଅଛି ଆଜି ପଖାଳ ଦିବସରେ। ଆଜି ଆମେ ସାଙ୍ଗସାଥି ମେଳରେ ଆସିଛୁ ପଖାଳ ଖାଇବା ପାଇଁ, ଆଉ ବହୁତ ଭଲ ଲାଗୁଛି। ଏ ପଖାଳର ବହୁତ ଟେଷ୍ଟ ବି ଅଛି। ପଖାଳ ଚଣ୍ଡିଆ ହୋଟେଲ ଯେଉଁ ଆସୁଛି, ଏଠି ଆସିଛୁ ଆମେ ଖାଇବାକୁ ସମସ୍ତେ ସାଙ୍ଗ ହେଇକି। ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି।
କ'ଣ ଆଜି ଆଇଟମ୍ ପଖାଳ?
ପଖାଳ ତ ବହୁତ ଆଇଟମ୍ ଆପଣ ଦେଖିପାରୁଥିବେ, ଏଇଠି ବହୁତ ଗୁଡ଼େ ଆଇଟମ୍ ଅଛି। ଚଟଣି ଅଛି, ଦହି ମୁଢ଼ି ପଖାଳ ଅଛି, ତାପରେ ଆମର ପୋଟଳ ଛଣା ଅଛି, ଭେଣ୍ଡି ଭଜା ଅଛି, ତାପରେ ବଢ଼ି ଭଜା ଅଛି, ବାଦାମ ଚୁରା ଅଛି, ବହୁତ ଗୁଡ଼େ ଆଇଟମ୍ ଅଛି, ଆପଣ ତ ଦେଖିପାରୁଥିବେ।
ପୁରା ଏନ୍ଜୟ କରୁଛନ୍ତି।
ଏନ୍ଜୟ କରୁଛନ୍ତି।
ଯାହା ଦେଖିଲେ ବହୁତ ଆଇଟମ୍ ଅଛି। ଯେତେବେଳେ ଘରେ ଖାଇଲେ ଆମେ ଯେତେବେଳେ କୌଣସି ଆଳୁ ଚକଟାଠୁ ଆରମ୍ଭ କରି ବଢ଼ି ଚୁରା ବିଭିନ୍ନ ବିଭିନ୍ନ ଆଇଟମ୍ରେ ଘରେ ଖାଉ, ଯେତେବେଳେ ଗରିବଙ୍କ ପଖାଳ ଥିଲା, ଆଜି ହୋଟେଲରେ ବର୍ତ୍ତମାନ ତାର ବିଶେଷତ୍ୱ ଅଛି। ଆଉ ଜଣେ ଆମ ଭଉଣୀ ଖାଉଛନ୍ତି। ଓଡ଼ିଆ ପଖାଳ ଭାରି ସୁଆଦ, ଟଙ୍କ ତୋରାଣୀ ଭାରି ସୁଆଦ। କେତେ ଆପଣ ସୁଆଦ ଅଛି?
ବହୁତ ହି ଟେଷ୍ଟି ଅଛି।
ଏଇ ଦିନଟାରେ ଖାଆନ୍ତି ନା ଆପଣ ସବୁବେଳେ ଖାଆନ୍ତି?
ସବୁବେଳେ ଖାଉ, ଓଡ଼ିଆ ମାନେ ତ ପଖାଳ ଖାଇବୁ ହିଁ।
ହଁ, ଆଜି କିନ୍ତୁ ଗୋଟେ ଅଲଗା ଜାଗାରେ ଖାଉଛନ୍ତି।
ଆଜ୍ଞା, ଆମର ଚଣ୍ଡିଆ ଭାଇଙ୍କର ପଖାଳ ତ ପ୍ରସିଦ୍ଧ କେନ୍ଦ୍ରାପଡ଼ାର।
କ'ଣ ସେଟା? ମୁଢ଼ି ପଖାଳ?
ମୁଢ଼ି ପଖାଳ ଅଛି, ଆଉ ବାକି ତ ଅଛି ସବୁବେଳେ ତ ଚେଞ୍ଜିଂ ଭେରାଇଟି ଥାଏ, ସବୁବେଳେ ତାଙ୍କର ବହୁତ ଟାଇପ୍ର ଭେରାଇଟି ମିଳେ। ପାଖାପାଖି ଆପଣ ଦେଖିପାରିବେ 10-15 ଟାଇପ୍ର ସାଇଡ଼୍ ଡିସ୍ ମିଳେ।
ପୁରା ବଢ଼ିଆ ଲାଗୁଛି।
ବହୁତ ଟେଷ୍ଟି ଅଛି, ଆପଣ ବି ଖାଇକି ଯାଆନ୍ତୁ।
ଠିକ୍ ଅଛି, ଧନ୍ୟବାଦ। ଯେତେବେଳେ ସମସ୍ତେ ଦେଖନ୍ତୁ ଖାଉଛନ୍ତି, ଆଉ ମଧ୍ୟ ଭାଇମାନେ ଖାଉଛନ୍ତି ପଖାଳ। ଏ ଆଜି ହେଉଛି ପଖାଳ ଦିବସ, ମାର୍ଚ୍ଚ 20। ଆଗେ ଭାବୁଥିଲେ ଗରିବ ଲୋକମାନେ, ଯେଉଁ ଓଡ଼ିଆ ଲୋକମାନେ ପଖାଳ ଖାଆନ୍ତି, କିନ୍ତୁ ଆଜି ବିଶ୍ୱ ଦରବାରରେ ପଖାଳ ପହଞ୍ଚିଲାଣି। କ'ଣ କହିବେ?
ଆମେ ହେଲେ ଓଡ଼ିଆ ଜାତି, ତେଣୁ ଆମର ହେଉଛି ପଖାଳ, ଶାଗ ପଖାଳଟା ହେଉଛି ମେନ୍। ତେଣୁ ଆଜି ଯେହେତୁ ମାର୍ଚ୍ଚ 25 ପଖାଳ ଦିବସ, ମାର୍ଚ୍ଚ 20 ଯେହେତୁ ପଖାଳ ଦିବସ, ତେଣୁ ଆମେ ଭାବିଲୁ ଆଜି ଗୋଟେ ଚଣ୍ଡିଆ ହୋଟେଲ ଯାଇକି ପଖାଳ ଖାଇବା, ପଖାଳ ଦିବସର ଗୋଟେ ଇଏ କରିବା। ପଖାଳ ଖାଇଲେ ନିଶ୍ଚିନ୍ତ ଦେହ ପାଇଁ ଭଲ। ତେଣୁ ଶାଗ ଫାଗ ଟିକେ ଆଇଟମ୍ଟା ଆପଣ ଜାଣିପାରୁଥିବେ। ଆଉ
ଯାହା ଆପଣ ଦେଖୁଥିଲେ ପଖାଳକୁ ନେଇକରି, ଯେତେବେଳେ ପଖାଳ ଆଜି ଯେତେବେଳେ ଗାଁର ଗୋଟେ ପୁରପଲ୍ଲୀରେ ଥିଲା, ଆଜି ବିଶ୍ୱ ଦରବାରରେ ଆଜି ପଖାଳ ମଧ୍ୟ ପହଞ୍ଚିଲାଣି। 5 ତାରକା ହୋଟେଲରେ ମଧ୍ୟ ପଖାଳ ଖାଇବାକୁ ଲୋକଙ୍କର ଅନେକ ଭିଡ଼ ମଧ୍ୟ ହେଲାଣି। ଆମେ ବର୍ତ୍ତମାନ ଅଲଗା ପଟକୁ ଯିବା, ଦେଖିବା କିଭଳି ଭାବରେ ଅଲଗା ଲୋକମାନେ ପାଳନ କରୁଛନ୍ତି ପଖାଳ ଖାଇକରି ଏହି ଦିବସକୁ। ଯେତେବେଳେ ନୂଆଣିଆ ଚାଳ ଘରୁ ଆରମ୍ଭ ହୋଇଥିଲା ଏ ପଖାଳ, ଆଜି ବିଶ୍ୱ ଦରବାରରେ ପହଞ୍ଚିଲାଣି। ବିଭିନ୍ନ ପଞ୍ଚତାରକା ହୋଟେଲ ପାଖରୁ ଆରମ୍ଭ କରିକିରି ବହୁତ ବଡ଼ ବଡ଼ ହୋଟେଲରେ ମଧ୍ୟ ଲୋକମାନେ ପଖାଳର ସ୍ୱାଦଟାକୁ ଚାଖୁଛନ୍ତି। କାହିଁକି ଗୋଟେ ଦେହ ପାଇଁ ହିତକାର, ଏଇଟା ସଂସ୍କୃତି ସହିତ ଜଡ଼ିତ। ଯେତେବେଳେ 5 ତାରକା ହୋଟେଲରେ ଲୋକମାନେ ଆଜି ଖାଇକିରି ତାକୁ ବିଶ୍ୱ ଦରବାରରେ ପହଞ୍ଚିବାକୁ ଚେଷ୍ଟା କଲେଣି। ଆମ ସହିତ କିଛି ଜନପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ହେଉଛି ପଖାଳ ଦିବସ। ଆକୁ ଯେତେବେଳେ ଲୋକମାନେ କହୁଥିଲେ ଗରିବ ଲୋକ ପଖାଳ ଖାଆନ୍ତି, ଆଜି କିନ୍ତୁ ସମସ୍ତେ ଆଜି ପଖାଳକୁ ଆକୃଷ୍ଟ ହେଲେଣି। କେତେ ଆପଣ ସ୍ୱାଭିମାନୀ?
ଗରିବର ପହୁଞ୍ଚ ଥିବା ପ୍ରିୟ ପଖାଳ ଏବେ ସାରା ଓଡ଼ିଆ ଜାତିର ପ୍ରିୟ ପଖାଳ, ତା ପ୍ରାଣର ପଖାଳ। ମହାପ୍ରଭୁ ତାର ଆରାଧ୍ୟ ଦେବତା, ତାଙ୍କର ମଧ୍ୟ ଦିନ ପ୍ରତିଦିନର ପ୍ରିୟ ହେଉଛି ପଖାଳ। ତେଣୁ ପଖାଳ ଓଡ଼ିଶା, ଓଡ଼ିଆ ଏବଂ ଓଡ଼ିଆ ସଂସ୍କୃତି ସହିତ ନିବିଡ଼ ଭାବେ ଜଡ଼ିତ। କାରଣ ସବୁଦିନେ ମନ୍ଦିରରେ ପଖାଳର ଗୋଟେ ମହାପ୍ରଭୁଙ୍କର ଭୋଗ ହିଁ ଅଛି। ଓଡ଼ିଆର ଗରିବୀ ସହିତ ଇଏ ଗଲା ଦିନରେ ଜଡ଼ିତ ଥିଲା। ଆଜି ଓଡ଼ିଆ ସମ୍ପନ୍ନ, ସବୁଆଡ଼େ ପରିଚିତ ଦୁନିଆରେ, କିନ୍ତୁ ଦୁନିଆରେ ପହଞ୍ଚିବା ସହିତ ତା ପଖାଳ ବି ତା ପାଖେ ପହଞ୍ଚିଛି ଏବଂ ବିଶ୍ୱରେ। ସେଇଥିପାଇଁ ଆଜି ପଖାଳ ଦିବସ। ଆଜି ପଖାଳ ଦିବସରେ ରଙ୍ଗ ଭରିଛି। ଆଜି ଏଠି ଯେମିତି କେନ୍ଦ୍ରାପଡ଼ାର ଚଣ୍ଡିଆ ହୋଟେଲରେ ପଖାଳ ସହିତ ବିଭିନ୍ନ ପ୍ରକାରର ସହଯୋଗୀ ବ୍ୟଞ୍ଜନ ସବୁ ଆହୁରି ତାକୁ ମଧୁର କରିଛି, ଆହୁରି ଆକର୍ଷଣୀୟ କରିଛି। ସତରେ ଓଡ଼ିଆର ରୁଚି ଏବେ ସାଧାରଣ ମଣିଷ ଏବଂ ସମ୍ଭ୍ରାନ୍ତ ମଣିଷର ରୁଚିରେ ପରିଣତ ହେଇଛି।
ଯାହା କହୁଥିଲେ, ଓଡ଼ିଆର ରୁଚି ଆଜି ସମ୍ଭ୍ରାନ୍ତ ମଣିଷର ପରିଚିତ କରିଛି। ଆପଣ ମଧ୍ୟ ପଖାଳର ମଜା ନେଉଛନ୍ତି, ଆଉ ବିଭିନ୍ନ ବ୍ୟଞ୍ଜନ ମଧ୍ୟ ପାଖରେ ଅଛି, ବଢ଼ି ଚୁରା, ଚଟଣିଠୁ ଆରମ୍ଭ କରିକିରି। ଇଏ ଜଗନ୍ନାଥ ସଂସ୍କୃତି ସହିତ ଆଉ ବଳଦେବ ସଂସ୍କୃତି କ'ଣ?
ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ଓଡ଼ିଶାରେ ଅଛୁ ଏବଂ ଓଡ଼ିଆ ଲୋକ ପିଲାଟି ବେଳରୁ ଦେଖି ଆସୁଛୁ ଘରେ ଘରେ ପଖାଳ। ସେଇଭଳି ଆମର ଦେବତା ମଧ୍ୟ ପଖାଳ ପ୍ରିୟ, ସେ ବଳଦେବଜୀ ହୁଅନ୍ତୁ, ସେ ମହାପ୍ରଭୁ ଜଗନ୍ନାଥ ହୁଅନ୍ତୁ। ଇଏ ଏକ ଅନନ୍ୟ ଖାଦ୍ୟ ପ୍ରତ୍ୟେକ ଓଡ଼ିଆର। ତାହା ଭାରତବର୍ଷର ସବୁଆଡ଼କୁ ବର୍ତ୍ତମାନ ବ୍ୟାପିଲାଣି, ଭାରତବର୍ଷରୁ ପୁଣି ପୃଥିବୀକି ବ୍ୟାପିଲାଣି। ଏ ବିଭିନ୍ନ ପଞ୍ଚତାରିକା ହୋଟେଲରେ ଆପଣମାନେ ଦେଖିବେ, ଇଭିନ୍ ଫରେନର୍ସ ସେମାନେ ବି ମଧ୍ୟ ଏଇ ଖରାଦିନ ସମୟରେ ସମର ସିଜନରେ ଯେତେବେଳେ ଆସନ୍ତି ଭାରତକୁ ବୁଲିବାକୁ, ସେମାନେ ମଧ୍ୟ ଏ ଅନନ୍ୟ ଖାଦ୍ୟର ଉପଭୋଗ କରନ୍ତି।
ଆପଣ କିଭଳି ଆଜି ଉପଭୋଗ କରୁଛନ୍ତି?
ଆମେ ଆଜି ବହୁତ ଆନନ୍ଦିତ। ସାରା ବିଶ୍ୱରେ ଯେତେବେଳେ ଓଡ଼ିଶାର ପଖାଳ ନାଁ କରିସାରିଲାଣି ଯେ ଆଜି ବିଶ୍ୱ ପଖାଳ ଦିବସ ଭାବେ, ତେଣୁକରି ଆମେ କେନ୍ଦ୍ରାପଡ଼ାବାସୀ ଏଇ ଚଣ୍ଡିଆ ପାଲେସରେ ତାଙ୍କର ନାତି ଯିଏ ବାବୁଲି ଯେଉଁ ପଖାଳର ତା ସହିତ ଯେଉଁ ବ୍ୟଞ୍ଜନମାନ ହଁ ମୁଢ଼ି ପଖାଳ କରିଛି, ଦହି ବି ଦିଆଯାଇଛି ତା ଦେହରେ। ଆଗରୁ ବି କଷି ମାନେ ଆମ୍ବ କଷିଆ ଅଦା ପଡ଼େ, ତା ଟେଷ୍ଟ ମାନେ ସମ୍ପୂର୍ଣ୍ଣ ଭାବେ ଅଲଗା ଅଲଗା। ଯେତେ ଖାଦ୍ୟ ଅଛି ପାଶ୍ଚାତ୍ୟ ଦେଶରେ ତାଠୁ ଏ ପଖାଳ ସାଙ୍ଗରେ କୌଣସି ଖାଦ୍ୟ ସମାନ ହେବନି। ଆ ଦ୍ୱାରା ଆମ ଶରୀରରେ ବହୁତ କିଛି ଉପାଦାନ ସୃଷ୍ଟି ହୁଏ, ପୁଷ୍ଟିସାର ଖାଦ୍ୟ ମଧ୍ୟ ଆ ଦେହରେ ଅଛି। ତେଣୁକରି ପଖାଳ ଖାଇବା ଆମର ଓଡ଼ିଆମାନଙ୍କ ପାଇଁ ଏକ ପ୍ରିୟ ଖାଦ୍ୟ ହେଇଥିଲେ ମଧ୍ୟ ଇଏ ଆମକୁ ଜୀବନ ତମାମ ଯେଉଁ ଶକ୍ତି ଇଏ ଦେଉଛି। କାରଣ ଥରେ ପଖାଳ ଖାଇକିରି ଜଣେ ଗୋଟେ ଚାଷୀ ଯଦି ବିଲକୁ ଯାଏ, ସେ 2ଟା ପର୍ଯ୍ୟନ୍ତ କେବେ ଆଉ ଖାଇବାକୁ ଚିନ୍ତା କରିବନି। ଆଜିକାଲି ଯେଉଁ ଖାଦ୍ୟ ମିଳୁଛି, ଖାଦ୍ୟ ଖାଇଗଲେ ପାଣି ବି ଦରକାର ହେବ, ଚା ଦରକାର ହେଉଛି, କିଏ କ'ଣ ଖାଇବାକୁ ଚେଷ୍ଟା କରୁଛି, କିନ୍ତୁ ଇଏ ଏକ ଶକ୍ତିଶାଳୀ ଖାଦ୍ୟ ଏବଂ ଆମମାନଙ୍କୁ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଇଥିବାରୁ ଆମେ ତାକୁ ଆଜି ଆଦରେ ଏବଂ ସାଦରେ ଏବଂ ପାଳନ କରୁଛୁ ବିଶ୍ୱ ପଖାଳ ଦିବସ ଉପରେ।
ଯାହା ଶୁଣୁଥିଲେ ଏ ହେଉଛି ପଖାଳ। ଏ ସାଦରେ କିଏ ଗ୍ରହଣ କରୁଛନ୍ତି, କିଏ ଆନନ୍ଦରେ ମଧ୍ୟ ଗ୍ରହଣ କରୁଛନ୍ତି। ଯିଏକି ମୁଖ୍ୟ ଆକର୍ଷଣ, ଯାହାକୁ ନେଇକରି ଆଜି ମୁଢ଼ି ପଖାଳ, ତାପରେ ଆପଣ କୁହନ୍ତି ବିଭିନ୍ନ ବିଭିନ୍ନ ପଖାଳ ଅଛି, ଘିଅ ପଖାଳ ଅଛି, ମୁଢ଼ି ପଖାଳ ଅଛି, ସଜ ପଖାଳ ଅଛି। ଆପଣଙ୍କର ବିଶେଷ ଆକର୍ଷଣ ଏଠି କ'ଣ ଅଛି?
ଆମର ଏଠି ବିଶେଷ ଆକର୍ଷଣ ହେଉଛି ମୁଢ଼ି ଦହି ପଖାଳ।
ଆଚ୍ଛା, କ'ଣ କ'ଣ ଆ ଦେହରେ ଭେରାଇଟି ଆପଣ ରଖିଛନ୍ତି, କ'ଣ କ'ଣ ବ୍ୟଞ୍ଜନ ଆପଣ ରଖିଛନ୍ତି?
ଆ ଦେହରେ ଆମର 20-30 ପ୍ରକାର ଆଇଟମ୍ ଆଜି କରାହେଇଛି। ଆଉ ବେଶୀ ମୁଖ୍ୟ ଆକର୍ଷଣ ହେଉଛି ମୁଢ଼ି ଦହି ପଖାଳ। ଆଉ
ଇଏ କ'ଣ ଏଇ ଗୋଟେ ଦିନ ପାଇଁ ସୀମିତ ନା ଇଏ ସବୁଦିନ?
ନାଇଁ, ଆମର ସବୁଦିନ ଦହି ପଖାଳ ହୁଏ, କିନ୍ତୁ ଯେହେତୁ ଗରମ ସିଜିନରେ ପଖାଳର ଚାହିଦା ଯେହେତୁ ଅଛି, ବିଶ୍ୱ ମାନ୍ୟତା ସ୍ୱୀକୃତି ପାଇଛି ମାର୍ଚ୍ଚ 20କୁ, ସେଇଥିପାଇଁ ଆଜି ପଖାଳ ଦିବସ ପାଳନ କରାଯାଉଛି। ଆପଣ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଗରିବଠୁ ଧନୀ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କର ଆକର୍ଷଣ ହେଉଛି ଦହି ପଖାଳ। ଆଉ ଯେହେତୁ ଆମର ଏଠି ଓଡ଼ିଆର ପରମ୍ପରା ଭଲ ମନ୍ଦ ଅଛି, ଆମେ ଏଇଥିପାଇଁ ଆଜି ପଖାଳ ଦିବସ ପାଳନ କରୁଛୁ। ସବୁଦିନ ହୁଏ, କିନ୍ତୁ ଆଜି ଅଲଗା ହିସାବରେ ପାଳନ କରାଯାଉଛି। ଆଉ
ଯାହା ଶୁଣୁଥିଲେ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏ ହେଉଛି ପଖାଳ ଆଉ ମୁଢ଼ି ପଖାଳ। ଆଉ ସମସ୍ତେ ଖାଆନ୍ତୁ, ମଜା ମଧ୍ୟ ନିଅନ୍ତୁ। ପଖାଳ ଦେହ ପାଇଁ ହିତକାରକ। ଯାହା ଆପଣ ଶୁଣୁଥିଲେ, ଏ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ସାଧାରଣ ଓଡ଼ିଆ ସହିତ ଜଡ଼ିତ, ଆଉ ସମସ୍ତଙ୍କ ପାଇଁ ଆଜି ବିଶ୍ୱ ଦରବାରରେ ଆଜି ଖ୍ୟାତି ପାଇଛି ଏ ପଖାଳ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, OTV।